କେରଳ ଭୂସ୍ଖଳନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 140ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଶତାଧିକ ଗୁରୁତର ହୋଇଛନ୍ତି। 90ରୁ ଅଧିକ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଗୁରୁତରମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବାକୁ ଚୁରାଲମାଲାରେ ଅସ୍ଥାୟୀ ଡାକ୍ତରଖାନା ସ୍ଥାପନ କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନୌସେନା, ସେନା, ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ପାଣିର ପ୍ରବଳ ସ୍ରୋତରେ ଚୁରାଲମାଲାକୁ ଆଟ୍ଟାମାଲା ଏବଂ ମୁଣ୍ଡାକାଇକୁ ସଂଯୋଗ କରୁଥିବା ପୋଲ ଧୋଇଯାଇଛି। ଏହା ସହିତ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ଘଟଣାସ୍ଥଳରେ ରେସ୍କ୍ୟୁ କାମ ପାଇଁ ବାଧା ଉପୁଜୁଛି। ଆଜି ଅତି ପ୍ରବଳ ବର୍ଷା ପାଇଁ ୱାୟନାଡରେ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରାୟ 5 ଘଣ୍ଟାର ପ୍ରବଳ ବର୍ଷା ପରେ ସୋମବାର ମଧ୍ୟରାତ୍ରିରେ ଧସି ଯାଇଥିଲା ପାହାଡ଼। ପଛକୁ ପଛ ତିନିଟି ମାଟି ଧସଡ଼ାରେ ବା ଭୂସ୍ଖଳନରେ ପଶ୍ଚିମ ଘାଟ ପର୍ବତମାଳାର ମେପାଡ଼ି ଅଞ୍ଚଳ ଥରିଯାଇଥିଲା। ବଡ଼ ବଡ଼ ପଥର, କାଦୁଅ ସହିତ ପ୍ରବଳ ବେଗରେ ପାଣି ମାଡ଼ି ଆସିଥିଲା। ପାହାଡ଼ ପାଦ ଦେଶରେ ଥିବା ମୁଣ୍ଡାକାଇ, ଚୁରାଲମାଲା, ଆଟ୍ଟାମାଲା ଏବଂ ନୁଲପୁଝା ଗାଁ ଧୋଇ ଯାଇଥିଲା। ରାତିରେ ଶୋଇଥିବା ବେଳେ ବହୁ ଲୋକ ମାଟି ତଳେ ଚାପି ହୋଇଯାଇଥିଲେ। ମାଟିରେ ମିଶି ଯାଇଥିଲା ଘର, ପୋତି ହୋଇଯାଇଥିଲା ଗାଡ଼ି ମଟର।
ये एक चौरमाला रिवर है जो आप यहाँ पे देख रहे हैं। उसके इस साइड में जो है मुंडकई विलेज है, वहाँ पे हमारी टीम अभी जा रही है। कल जो वहाँ से विक्टिम्स, जो इंजर्ड विक्टिम्स है, उसको निकाला गया है। अभी अब जो भी कोलैप्स बिल्डिंग घर होगा उसमें कुछ विक्टिम्स ट्रैप्ड हो सकते हैं, उस पर अभी हम लोग काम कर रहे हैं। पहला हम लोग का काम है कि रिवर क्रॉस करके उस साइड मुंडकई विलेज में हम अभी अपनी टीम को भेज रहे हैं। कल रात में जो है हमारी टीम जो है 70 लोगों को रेस्क्यू किया है रोप से। रात के 10 बजे तक हमारी ऑपरेशन चली है। उसके बाद वेदर और रेनफॉल के कारण हम लोगों ने रोका है, लोकल एडमिनिस्ट्रेशन के साथ मिलके। अभी हम लोग रिज्यूम कर रहे हैं। जो डेथ का जो हमने जो डेड बॉडीज निकाला है वो हमारा फिगर 21 का है। और भी टीम काम कर रही है, उससे जो मिला होगा वो हम नहीं बता सकते। हमारे तरफ से जो कैजुअलिटीज है, जो हमारी जानकारी है उसके हिसाब से 21।
ତେବେ ଚେଲିଆର ନଦୀରେ ଭାସି ଯାଇଥିବା ଅନେକ ଲୋକ ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟରେ ପ୍ରଥମେ ଏନ୍ଡିଆର୍ଏଫ୍ ଯୋଗ ଦେଇଥିଲେ, ପରେ ପରେ ସେନାବାହିନୀକୁ ମୁତୟନ କରାଯାଇଥିଲା। ପାରା ରେଜିମେଣ୍ଟ ଯବାନ ଯୋଗ ଦେଇଛନ୍ତି। କନ୍ନୁରର ଏଜିମାଲା ନୌସେନା ଘାଟିରୁ ନୌସେନା ଯବାନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଥିବା ଖବର ସାମ୍ନାକୁ ଆସୁଛି। ଦୁର୍ବିପାକ ସମ୍ପର୍କରେ ଗଣମାଧ୍ୟମକୁ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ମଧ୍ୟ ସୂଚନା ଦେଇଛନ୍ତି। ୱାୟନାଡର ଭୂସ୍ଖଳନ ହୃଦୟ ବିଦାରକ ବୋଲି କହିଛନ୍ତି। ଏକ ସମ୍ପୂର୍ଣ୍ଣ ଜନବସତି ଧୋଇ ହୋଇଗଲା। ଲୋକମାନେ ଶୋଇଥିବା ଅବସ୍ଥାରେ ମାଟି ତଳେ ଦବିଗଲେ କିମ୍ବା ନଦୀରେ ଭାସିଗଲେ, ଯାହା ଖବର ସାମ୍ନାକୁ ଆସୁଛି। ଚୁରାଲମାଲା ସହିତ ସଂଯୋଗ କରୁଥିବା ଏକ ପୋଲ ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ଭାରତୀୟ ସେନା ପକ୍ଷରୁ ଜାରି ସୂଚନାରେ ଉଦ୍ଧାର କାର୍ଯ୍ୟରେ ସ୍ୱାସ୍ଥ୍ୟ ଟିମ୍ ମଧ୍ୟ ଏବଂ ବାୟୁସେନାର ହେଲିକପ୍ଟର ମଧ୍ୟ ମୁତୟନ ଅଛନ୍ତି। ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରିବି। ଯେମିତି ପ୍ରାକୃତିକ ଦୁର୍ବିପାକ ଆମେ ଦେଖିବାକୁ ପାଉଛେ କେରଳରେ, ସାଧାରଣ ଲୋକମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜଠୁ କମ୍ ନୁହେଁ। 100ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ।
ମୁଁ କାଲିଠୁ କହିଥିଲି ଆପଣଙ୍କର ଏଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଛି, ଆପଣଙ୍କର ଚାରୋଟି ଗାଁ ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ମାଟି ତଳେ ରହିଛି ଏବଂ ବର୍ଷା ବି କଣ୍ଟିନ୍ୟୁଅସଲି ଚାଲିଛି। ଯଦିଓ ଆପଣଙ୍କର ସମସ୍ତ ୟୁନିଟ୍, ଆପଣଙ୍କର ସମସ୍ତ ରେସ୍ପନ୍ସ ଟିମ୍, ଆପଣଙ୍କର ଏନଡିଆରଏଫ, ଓଏସଡିଆରଏଫ, ଫାୟାର ସର୍ଭିସ ଏବଂ ଡିଫେନ୍ସର ଆପଣଙ୍କର ସମସ୍ତ ଟିମ୍ ଲାଗିଛନ୍ତି ଏବଂ ସମସ୍ତ ପ୍ରକାର ସରଞ୍ଜାମ ସେଠି ଯୋଗାଇ ଦିଆଯାଇଛି ରେସ୍କ୍ୟୁ ଅପରେସନ ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠି ଯେହେତୁ ମାଟି ତଳେ ପୋତି ହେଇକି ରହିଛନ୍ତି, କୋଠା ତଳେ ପୋତି ହେଇକି ରହିଛନ୍ତି, ତେଣୁ ଡେବ୍ରିଜ କାଢି ଲୋକମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ ଚ୍ୟାଲେଞ୍ଜ। କିନ୍ତୁ ଆଡମିନିଷ୍ଟ୍ରେସନ ଲାଗିଛନ୍ତି ଏବଂ ଚେଷ୍ଟା ଜାରି ରହିଛି ଯେ ସମସ୍ତଙ୍କୁ କେମିତି ତୁରନ୍ତ ଉଦ୍ଧାର କରାଯିବ ଏବଂ ଯୋଉମାନଙ୍କୁ ଉଦ୍ଧାର କରାଯିବ ସେମାନଙ୍କୁ କେମିତି ଇମିଡିଏଟଲି ସ୍ୱାସ୍ଥ୍ୟ ସେବା ଯୋଗାଇ, ଯୋଉମାନେ ବଞ୍ଚିଛନ୍ତି ସେମାନଙ୍କୁ କେମିତି ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ, ସେଥିପାଇଁ ବି ମେଡିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ବି ମହଜୁଦ ରହିଛି।
ଶ୍ରୀଯୁକ୍ତ ସେଠୀ, 4 ଘଣ୍ଟା ଭିତରେ ତିନିଟି ଭୂସ୍ଖଳନ, ତାରି ଭିତରେ 100ରୁ ଅଧିକ ଲୋକଙ୍କର ପ୍ରାଣ ଯାଇଥିବା ଖବର ସାମ୍ନାକୁ ଆସୁଛି। କିନ୍ତୁ ଭୂସ୍ଖଳନ ହୋଇଥିବା ଅଞ୍ଚଳ ଛୋଟ ଅଞ୍ଚଳ ନୁହେଁ, ଏକ ବଡ଼ ଇଲାକା, ଏକ ବଡ଼ ଅଞ୍ଚଳ। ଅନେକ ଲୋକ ପ୍ରଖର ସ୍ରୋତରେ ନଦୀର ଭାସି ଯାଇଛନ୍ତି, ଅନେକ ଲୋକ ମାଟି ତଳେ ଅଛନ୍ତି। ରେସ୍କ୍ୟୁ କେତେ ଏରିଆ ଭିତରେ କରାଯିବ, ଇଏ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଏଠି ବର୍ତ୍ତମାନ ଆକଳନ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ, କାରଣ ଆପଣଙ୍କର କିଛି ଯୋଉ ପ୍ରବଳ ସ୍ରୋତ ଥିଲା, ଯୋଉ ମାନେ ବର୍ଷା ପରେ ପରେ ଯୋଉ ପ୍ରବଳ ସ୍ରୋତ ଥିଲା, ତା ଭିତରେ କିଛି ଲୋକ ଭାସି ଯାଇଛନ୍ତି ଏବଂ ଭାସିଗଲା ପରେ ବି ସେମାନେ ବି ମାଟି ତଳେ ଭାସିଗଲେ ବି ସେମାନେ ମାଟି ତଳେ ରହିଯାଇଛନ୍ତି, ସେମାନେ କାଦୁଅ ଇଏ ତଳେ ରହିଯାଇଛନ୍ତି। ତେଣୁ ସେମାନଙ୍କୁ ଇମିଡିଏଟଲି ସେ ବଡି ବି ବାହାରିବା ଅସମ୍ଭବ, କାରଣ ସେ ବଡି ଯୋଉ ସାଧାରଣତଃ ପାଣିରେ ଯୋଉମାନେ ଭାସିଯାଆନ୍ତି, ଯଦି ଆପଣଙ୍କର 24 ଘଣ୍ଟା ହେଇଯାଏ, ଆପଣଙ୍କର ବଡି ଫୁଲିଗଲେ ଭାସି ଉଠନ୍ତି, ସେମାନଙ୍କୁ କାଢି ନିଆଯାଏ। କିନ୍ତୁ ଏଠି ଆପଣଙ୍କର ମାଟି ତଳେ ଡେବ୍ରିଜ ତଳେ ସେମାନେ ଦାବି ହେଇକି ରହିଛନ୍ତି। ଏବଂ କିଛି ଲୋକ ଯୋଉ ଦେଖନ୍ତୁ ଆପଣମାନଙ୍କର ରାତିରେ ହେଇଛି, ଯଦି ଆପଣ ଦିନରେ ହେଇଥାନ୍ତା କିଛି ଲୋକ ନିଶ୍ଚିତ ଭାବେ ବଞ୍ଚି ପାରିଥାନ୍ତେ, ସେମାନେ ଅନ୍ୟତ୍ର ହୁଏତ ଚାଲି ଯାଇ ପାରିଥାନ୍ତେ। କିନ୍ତୁ ଯେହେତୁ ରାତିରେ ଏଭଳି ଘଟି, ଯେତେବେଳେ ସମସ୍ତେ ଗଭୀର ନିଦ୍ରାରେ ଥିଲେ, ସେତେବେଳେ ଆପଣଙ୍କର ଭୂସ୍ଖଳନ ହେଇଛି ଏବଂ ଗୋଟିଏ ପରେ ଗୋଟିଏ, ଯଦି ଗୋଟିଏ ଝଟକା ପରେ ଆଉ ଗୋଟେ ଝଟକା, ଆଉ ଗୋଟେ ଝଟକା ପରେ ଯେମିତି ଆପଣଙ୍କର ଆର୍ଥକ୍ୱେକ୍ ହେଇଥାଏ, ସେଠୁ ଏଠି ଲ୍ୟାଣ୍ଡସ୍ଲାଇଡ୍ ସେଇଭଳି ଭାବେ ହେଇଛି। ଏବଂ ଲୋକମାନେ ସମୟ ପାଇନାହାନ୍ତି ଯେ କୋଉଠିକି ସ୍ଥାନାନ୍ତରିତ ହେଇଯିବେ ବା କୋଉଠିକି ଦୌଡ଼ିକି ଚାଲିଯିବେ, ଲୋକମାନେ ସମୟ ପାଇନାହାନ୍ତି। ଏବଂ ସେମାନଙ୍କର ଇଭିନ୍ ବହୁତ ଗୁଡେ କୋଠା ଘର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ କୋଠା ତଳୁ ପର୍ଟିକୁଲାରଲି ବଡି ମାନଙ୍କୁ ବାହାର କରିବା ନିଶ୍ଚିତ ଭାବେ ଅସମ୍ଭବ। ଏବଂ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି, ସମସ୍ତ ପ୍ରକାର ମେସିନାରୀ ପହଞ୍ଚି ଯାଇଛି କାଲି ରାତିରୁ ଏବଂ ସମସ୍ତେ ଜାରି ରଖିଛନ୍ତି କେମିତି ଲୋକମାନଙ୍କୁ ଉଦ୍ଧାର କରିବେ। ତେଣୁ ଆଶା କରାଯାଉଛି ଯେ ଯେତେ ଶୀଘ୍ର ସମ୍ଭବ ଯୋଉମାନେ ଡେବ୍ରିଜ ତଳେ ରହିଯାଇଛନ୍ତି ସେମାନଙ୍କୁ ନିଶ୍ଚିତ ଭାବେ ଉଦ୍ଧାର କରାଯିବ।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ସବିଶେଷ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ପୂର୍ବତନ ଅଗ୍ନିଶମ ଅଧିକାରୀ, ଆମ ସହିତ ଯୋଡ଼ି ହେଇଥିଲେ, ଏ ପୁରା ଘଟଣାକ୍ରମରେ ଅଧିକ ଆଲୋଚନା କରୁଥିଲେ।